ସେବାୟତ ଏବଂ ମନ୍ଦିର ପ୍ରଶାସନ ଭିତରେ ବିବାଦ ଯୋଗୁଁ ଭକ୍ତମାନେ ନିରାଶ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହିଛି ଯେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଯେତେବେଳେ କିଛି ଭକ୍ତ ଚେଷ୍ଟା କରିଥିଲେ ପଶିବା ପାଇଁ, ତାପରେ ଯେଉଁ ପୋଲିସ ପ୍ରଶାସନ ସେମାନଙ୍କୁ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଆପଣମାନେ ସିଧାସଳଖ ଭକ୍ତଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ। ବହୁ ସଂଖ୍ୟାରେ ଭକ୍ତମାନେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ରହିଥିବା ବେଳେ ସେମାନଙ୍କର ଯେଉଁ ଅସନ୍ତୋଷକୁ ସେମାନେ ବ୍ୟକ୍ତ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ କେବଳ ଓଡ଼ିଶାର ବିଭିନ୍ନ ସ୍ଥାନରୁ ନୁହେଁ, ବରଂ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଦେଖାଇବା ପାଇଁ ଆସି ତାଙ୍କେ ଉପନୟନ ହେଲା ତ।
ଏଭଳି ପରିସ୍ଥିତି ଦେଖୁଛନ୍ତି, କଣ ଭାବୁଛନ୍ତି?
ଆମେ ଭାବିବା କଣ, ଏଇଟା ମୁଁ ତ ଜାଣିନି ମ୍ୟାଟରଟା କଣ, ପ୍ରଶାସନ କଣ ଦୋଷ ନା ପଣ୍ଡାମାନଙ୍କ କଣ ଦୋଷ ଏଇଟା?
ଠିଆ ହେଇଛନ୍ତି।
ନାଇଁ, ଦେଖନ୍ତୁ, ଯାହା ବି ହେଲା।
ये सुनिए, ये खेलने का चीज नहीं है, ये भगवान का मंदिर है। आदमी लोग, हम लोग कितना 2-3 साल बाद बिना रिजर्वेशन ट्रेन से आते हैं भगवान को देखने के लिए, इन लोग का मस्ती झेलने के लिए। पंडा लोग बोलता है प्रशासन को जाके बोलिए, प्रशासन बोलता है भगवान किसी का जेब में नहीं है, सबके लिए है। बच्चे लोग क्या सीखेगा इन फ्यूचर, क्या सीखेगा बच्चे लोग? प्रशासन के भी हमको पूछना है कि क्या सीखेगा फ्यूचर में। इसका ज्वाइन हुआ है, हम इसको भगवान को प्रणाम करने के लिए लाके आया है। कल रात से ही लोग बंद करके रखा है, रात में भी हम लोग एक बार घूम के गया है, नहीं घुसने दिया। अभी 3 बजे का हम लोग का ट्रेन है, हमको विशाखापट्टनम चढ़ना है। फिर ये तो ऐसा नहीं है घर के पास हम दोबारा आ जाएंगे। ये लोग अपना मस्ती में बंद कर रखा है, जैसे अपना जेब में है भगवान।
ଧସେଇକି ପଶିଥିଲେ ତାଙ୍କ ଭିତରୁ ଜଣେ ଅଛନ୍ତି। क्या कहेंगे मैडम? मैडम, क्या कहेंगे?
कुछ ना मुश्किल से सिर्फ भगवान को दर्शन करने के लिए ये लोग अपना
ତେବେ ସେବାୟତଙ୍କ ସହ ପୁନଃ ଆଲୋଚନା। ବର୍ତ୍ତମାନ ସମୟରେ ବଡ଼ ଖବର, ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସେବାୟତଙ୍କ ସହ ପୁଣି ଥରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। କିଛି ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ମଧ୍ୟ କିଛି ଶ୍ରଦ୍ଧାଳୁ ଧସେଇ ପଶିଥିବା ପରେ ପୁଣି ଥରେ ଆଲୋଚନା ଯେତେବେଳେ ପୂର୍ବରୁ ବିଫଳ ହୋଇଥିଲା, ପରେ ପୁଣି ଥରେ ଦ୍ୱିତୀୟ ବାର ଆଲୋଚନା କରିବା ପାଇଁ ପୁରୀ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେଉଁଭଳି ଭାବରେ ଏକ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଯେହେତୁ ଜଣେ ବରିଷ୍ଠ ସେବାୟତ, ମତାମତ କଣ ରହିବ ଆପଣଙ୍କର, କେଉଁଭଳି ଭାବରେ ଏହାକୁ ସମାଧାନ କରାଯିବା ଉଚିତ?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଅବସ୍ଥା ଶ୍ରୀମନ୍ଦିରରେ ଉପୁଜିଛି, ବର୍ତ୍ତମାନ ଗତକାଲି ଯିଏ ଭବାନୀ ମହାପାତ୍ର, ଯିଏ ଭିତରସ ମହାପାତ୍ର, ଯୋଉ ଲୋକ ଜଣକ ମନ୍ଦିର ପାଖରେ ଯେତେବେଳେ ମନ୍ଦିରର ପଉଡ଼ ଫିଟେ, ସିଏ ସେଠି ଛିଡା ହେଲେ ସେ ଦ୍ୱାର ଫିଟେ ଏବଂ ଭିତର ଦ୍ୱାର ବି ସେ ଭିତର ପାଖରେ ଯାଇ ପହଞ୍ଚିଲେ ମହାପ୍ରଭୁଙ୍କର ପହୁଡ଼ ଫିଟେ। ତେଣୁ ଯେତେବେଳେ ସେ ଲୋକଙ୍କ ଉପରେ କାଲି ଏ ଘଟଣା ଘଟିଛି, ରାତିରେ ଜଣେ ସେ ଭକ୍ତକୁ ନେଇକି ତାଙ୍କର ନିଜର ନେଇକରି ମନ୍ଦିର ଭିତରକୁ ପ୍ରବେଶ କରିଲା ବେଳେ ଯୋଉ ପ୍ରକାର ଭାବରେ ଘଟଣା ସେଠି ଘଟିଲା, ତାର ସମାଧାନ ଖାଲି ସେଇ ଜାଗାରେ ସେଇଠି ହେଇଥାନ୍ତା। ତେଣୁକରି ସେତେବେଳେ ଉଦ୍ୟମ କେହି କରିନାହାନ୍ତି ବୋଲି ମୋର ଆଶା। ତେଣୁକରି ଯେତେବେଳେ ସେ ଜିନିଷଟି ସେ ସକାଳକୁ ଆସିଲେ ଦୁଆର ଫିଟିବ, ଯେତେବେଳେ ତାଙ୍କ ଉପରେ ଘଟଣାଟା ଘଟିଛି, ତେଣୁକରି ତାଙ୍କର ଯେତେବେଳେ ସେ ସେବାଟି ହେଲା ପ୍ରମୁଖ ସେବା, ତେଣୁକରି ଏଇଠି ବିବାଦଟା ଆସିଛି। ଯଦି ବିବାଦଟା ଆସିଛି, ବର୍ତ୍ତମାନ ବିବାଦକୁ ବଢେଇବାର ଆବଶ୍ୟକତା ନାହିଁ। ଶୁଣନ୍ତୁ, ମୁଁ କହିସାରେ, ଯେତେବେଳେ ମୋର ସମସ୍ତ ତାଙ୍କୁ ବ୍ୟକ୍ତିଗତ ଭାବରେ ଭବାନୀଙ୍କୁ ଅନୁରୋଧ ଏବଂ ସମସ୍ତ ସେବାୟତ ଭାଇମାନଙ୍କୁ ଅନୁରୋଧ, ଆଗ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ନୀତି ଚାଲୁ। ଆମର ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ସମୟ ଅଛି। ଆମେ ନିଶ୍ଚିତ ଭାବରେ କାହାର ଦୋଷ ଅଛି ନ ଅଛି ଆମେ ତାକୁ ପଛରେ ଦେଖିବା। କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଭକ୍ତମାନେ ଆସିକି ପହଞ୍ଚନ୍ତି, ସେମାନଙ୍କର କେମିତି ମହାପ୍ରଭୁଙ୍କ ଦର୍ଶନ ଭଲରେ କରିକି ଯାଇପାରିବେ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହବା। ତେଣୁକରି ମୋର ବିନମ୍ର ଅନୁରୋଧ, ଆମେ ଆଉ ଆଲୋଚନା ପର୍ଯ୍ୟାଲୋଚନା କାହାର ଭୁଲ କାହାର କ୍ଷତି ଏସବୁ ଆଲୋଚନା ନ କରିକିରି ଆଗ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଦର୍ଶନ କରିବେ ସେଥିପ୍ରତି ମାନ୍ୟବର ମୁଖ୍ୟ ପ୍ରଶାସକଙ୍କ ମୋର ଅନୁରୋଧ, ନିଜେ ଉପସ୍ଥିତ ରହି ତାଙ୍କୁ ଡାକିକି ନେଇକିରି ଦ୍ୱାର ଫିଟାଇକିରି ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ଏବଂ ଭକ୍ତମାନେ ଆରାମରେ ଦର୍ଶନ କରନ୍ତୁ। ତାପରେ ପ୍ରକୃତରେ ଦୋଷ କଣ କାହାର ରହୁଛି ତାକୁ ଆମେ ଆଲୋଚନା ପଛରେ କରିବା।
ତେବେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା ଆପଣ କହୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି ସେବାୟତମାନଙ୍କୁ ଯେ ସେମାନେ ନୀତିକାନ୍ତି ଆରମ୍ଭ କରନ୍ତୁ। ତେବେ ଯଦି ଦେଖିବାକୁ ଯିବା, ଦ୍ୱାରଫିଟା ନୀତି ପାଖାପାଖି ରାତ୍ର 3ଟା 4ଟାରୁ କରାଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତ ଏସବୁ ଭିତରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା କରାଯାଉଛି ଏବଂ ଅନ୍ୟପକ୍ଷରେ ଭକ୍ତମାନେ ମଧ୍ୟ ପେଶି ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ସେବାୟତ ମାନଙ୍କ ଉପରକୁ ଦୋଷ ଆସିବ, କାହିଁକି ନା ଯଦି ଆମେ ଆପଣ ଏତିକି ମନେ ରଖିଥାନ୍ତୁ, ଜିଲ୍ଲାର ଗୋଟେ ମୁଖ୍ୟ ହଉ କି ସେବାୟତ ମାନଙ୍କର ଗୋଟେ କିଏ ମୁଖ୍ୟ ହଉ କି ଯଦି ଗୋଟେ କଣ ଘଟଣା ତାଙ୍କ ଉପରେ ଘଟିଗଲା, ନିଶ୍ଚିତ ଯଦି ତାର ସମାଧାନ ହଠାତ୍ ନ ହେଇପାରିଲା, ଏସବୁ ବିଶୃଙ୍ଖଳା ଆସି ପହଞ୍ଚିପାରେ। ତେଣୁକରି ସେ ଯୋଉ ଲୋକ ତାଙ୍କୁ ଜାଣିବା ଦରକାର ଯେ ସେ ଲୋକଟି ଛିଡା ହେଲେ ସିଂହଦ୍ୱାର ଦ୍ୱାର ଫିଟିବ।
ଭିତରେ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ଦ୍ୱାର ଫିଟିବ, ଭିତର ମହାପାତ୍ର ସେଠି ଛିଡା ହେଇସାରିଲା ପରେ ସେ ଦ୍ୱାର ଫିଟେଇବେ। ତେଣୁକରି ଇଏ ହଉଛି ତାର ନିୟମ। ତେଣୁକରି ଯେତେବେଳେ ସେଇ ଲୋକଙ୍କ ଉପରେ ହେଇଛି, ତେଣୁକରି ଆମେ କାଲି ସେ ସମାଧାନ ରାସ୍ତା ଖୋଜିକି କାଢି ପାରିଥାନ୍ତେ। ତେଣୁକରି କାଲି ସମସ୍ତେ ବ୍ୟସ୍ତତା ଭିତରେ ଥିବେ, କାହାର କଣ କାର୍ଯ୍ୟ ଥିବ ଆମେ ସେଇଟା ଜିଲ୍ଲା ପ୍ରଶାସନ କହିପାରୁନୁ କି ମନ୍ଦିର ପ୍ରଶାସନ ଯିଏ ମୁଖ୍ୟ ପ୍ରଶାସକ ତାଙ୍କ ପାଖରେ ଅବଗତ ନଥିବ। ତେଣୁକରି ଆମେ ସିଆଡ଼ିକି ଆଉ ଯିବାନି। ବର୍ତ୍ତମାନ ଭକ୍ତମାନେ ଭଲରେ କେମିତି ଦର୍ଶନ କରିବେ, ତାପରେ ଯାଇକରି ମନ୍ଦିର ଭିତରେ ଦର୍ଶନ କରନ୍ତୁ। ଏବଂ ମୋର ବ୍ୟକ୍ତିଗତ ଭାବରେ ଭବାନୀ ବାବୁଙ୍କୁ ଦ୍ୱିତୀୟ ଥର ତାଙ୍କୁ ଅନୁରୋଧ କରୁଛି, ସେ ନିଜେ ଏହାର ସମାଧାନର ରାସ୍ତା ନିଶ୍ଚିତ ବାହାରିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା
ଶ୍ରୀଯୁକ୍ତ ଦାସ ମହାପାତ୍ର, ସମାଧାନର ବାଟ ବାହାରିବା ପାଇଁ ବାରମ୍ବାର ଆଲୋଚନା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି, କିନ୍ତୁ ପ୍ରଥମ ବୈଠକ ଯେଉଁଥିରେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ମୁଖ୍ୟ ପ୍ରଶାସକ ଥିଲେ, ସେବାୟତମାନେ ଉପସ୍ଥିତ ଥିଲେ, ଅସହଯୋଗ କରିଥିଲେ ଏବଂ ନିଜ ଦାବିରେ ଅଡି ବସିଥିଲେ, ନିଷ୍କର୍ଷ ବାହାରି ପାରିନଥିଲା। ପୁନର୍ବାର ଆଲୋଚନା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି, ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ସହଯୋଗ କରିବା ଦରକାର କି ବର୍ତ୍ତମାନ ସମୟରେ ସେବାୟତ? କାରଣ ବହୁତ ସମୟ ଧରି ମହାପ୍ରଭୁଙ୍କ ନୀତି ବିଳମ୍ବ ହେବାରେ ଲାଗିଛି।
ନିଶ୍ଚିତ ସହଯୋଗ କରିବା ଦରକାର, କାହିଁକି ନା ସିଏ ଯୋଉ ଦାବି ଗୁଡାକ ଆଣିକି ଉପସ୍ଥିତ ରଖିଥିବେ, ଯାହା ତ ହେଲେ ଗୋଟେ କହିଥିବେ ଯେ ମତେ ମାଡ଼ ହେଇଛି କି ମୋର କଣ, ଯାହା ତ ଗୋଟେ ଥିବ। ତେଣୁକରି ସେ ଦାବିଟା ନିଶ୍ଚିତ ଭାବରେ ହଁ ବୁଝାଯିବ କି ହଁ କଣ କରାଯିବ କି ସେଇଠି ଗୋଟେ ଜିଲ୍ଲାପାଳ ମହାଶୟ କି ମୁଖ୍ୟ ପ୍ରଶାସକ ତାଙ୍କୁ ସମାଧାନ ରାସ୍ତା କରିକିରି ସେ କାମଟା କରିଦେବା କଥା। ତେଣୁକରି ସେଇଟା ହେଇପାରିନଥିବ। ତେଣୁକରି ନିଶ୍ଚିତ ଭାବରେ ମୁଁ ଭାବୁଛି ୟା ଭିତରେ ନିଶ୍ଚିତ ଭାବରେ ସମାଧାନ ରାସ୍ତା ବାହାରିଯିବ ଏବଂ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ ଏବଂ ମହାପ୍ରସାଦ ବି ଖୁବ ଶୀଘ୍ର ପାଇବେ। ତେଣୁକରି ଆମେ ଏ ବିଷୟକୁ ଆଉ ଆଲୋଚନା ପର୍ଯ୍ୟାଲୋଚନା କରିବାନି। ବର୍ତ୍ତମାନ ମହାପ୍ରଭୁଙ୍କର ସେବା ପୂଜା କେମିତି ହବ, ଆପଣମାନେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ସେବା ପୂଜା କେଉଁଭଳି ଭାବରେ ମହାପ୍ରଭୁଙ୍କର ଆରମ୍ଭ ହେବ ତା ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ଆଶା ମଧ୍ୟ କରାଯାଉଛି ଯେ ଯେଉଁଭଳି ଭାବରେ ସେବାୟତ ଅସହଯୋଗ କରୁଥିଲେ ତା ନ କରନ୍ତୁ ଏବଂ ପୁଣି ଥରେ ନୀତିକାନ୍ତି ଆରମ୍ଭ କରନ୍ତୁ। କିନ୍ତୁ ଯେଭଳି ଭାବରେ ପୂର୍ବ ବୈଠକରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯେ ଅସହଯୋଗ କଲେ ସେବାୟତମାନେ ଏବଂ ତାପରେ ନିଷ୍କର୍ଷ ନ ବାହାରିବା ପରେ ସେବାୟତଙ୍କ ବିବେକ ଉପରେ ଛାଡ଼ି ଦିଆଗଲା ନିଷ୍ପତ୍ତି, ସେମାନେ ନୀତି ଆରମ୍ଭ କରିବେ ନା ନାହିଁ। କାଲିର ଯେଉଁ ବିବାଦ ସାମ୍ନାକୁ ଆସିଥିଲା, ହୁଏତ ସେଥିରେ ମନ୍ଦିର ପ୍ରଶାସନ ବା ପୋଲିସ ପ୍ରଶାସନ ଯିଏ ଉପସ୍ଥିତ ଥିଲେ ତାଙ୍କର ଭୁଲ ଥାଇପାରେ, ହୁଏତ ସେବାୟତଙ୍କର ଭୁଲ ଥାଇପାରେ, କିନ୍ତୁ ଏସବୁ ଭିତରେ ମହାପ୍ରଭୁଙ୍କର ନୀତି ବାରମ୍ବାର ଅବହେଳା କରାଯାଉଛି, ବିଳମ୍ବ ହେଉଛି, ଏନେଇ ପୂର୍ବରୁ ମଧ୍ୟ ଖବର ଆସିଛି। ତ ଏସବୁ ବିବାଦର ସ୍ଥାୟୀ ସମାଧାନ ନିହାତି କରାଯିବା ଦରକାର।
ସ୍ଥାୟୀ ସମାଧାନଟା ଶୁଣନ୍ତୁ, ସ୍ଥାୟୀ ସମାଧାନ କଣ ପାଇଁ ଏସବୁ ଘଟଣା ଘଟିଛି, ୟାର ମାନେ ନିଦାନଟା ୟାର କଣ, ପ୍ରକୃତରେ ଏ ଜିନିଷ କୋଉଭଳି ଭାବରେ ଆଉ ନ ଘଟିବ ଆଗକୁ, ଏ ସମସ୍ତର ସମାଧାନ ରାସ୍ତା ଅଛି। କାହିଁକି ନା ମୁଁ ଏଇଟା ସମୟ ନୁହଁ, ମୁଁ ନିଶ୍ଚିତ ଭାବରେ ୟାର ସମାଧାନର ରାସ୍ତାଟା କଣ, କାହିଁକି ଏସବୁ ବିଶୃଙ୍ଖଳା ଘଟୁଛି, ଏ ସବୁ ଜିନିଷ ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଜଣେଇବି କଣ ପାଇଁ ଏସବୁ ଘଟିଛି। ତେଣୁକରି ବର୍ତ୍ତମାନ ଏଇଟା ସମୟ ନୁହେଁ ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ। ବର୍ତ୍ତମାନ କେମିତି ମହାପ୍ରଭୁଙ୍କର ଦର୍ଶନ ଚାଲିବ, ଭକ୍ତମାନେ ଆରାମରେ ଦର୍ଶନ କରିବେ, ସମସ୍ତ ସେବାୟତ ମାନେ କେମିତି ତାକୁ ସହଯୋଗ କରନ୍ତୁ, ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲୁ।
ଯେଉଁ ଭିତର ସେବାୟତଙ୍କ କଥା କୁହାଯାଉଛି, ଯେଉଁ ସେବାୟତଙ୍କୁ ନେଇ ଏହି ବିବାଦ ସାମ୍ନାକୁ ଆସିଲା, ଯାହାଙ୍କ ସହିତ ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହେଲା, ଆପଣ ସେଇ ସେବାୟତଙ୍କୁ ମଧ୍ୟ ଅନୁରୋଧ କରିବେ କି ଯେ ନିଜର ଯେଉଁ ଦାବି ରହିଛି ସେଗୁଡ଼ିକୁ ଅପରପକ୍ଷେ ରଖି ମହାପ୍ରଭୁଙ୍କ ନୀତି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆରମ୍ଭ କରାଯିବ ବୋଲି?
ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, କାହିଁକିନା ମୋ ଘର ପାଖ ଲୋକ ସିଏ, ମୋର ସେବାୟତ ଭାଇ ସିଏ, ସେ ଜଣେ ପ୍ରମୁଖ ସେବାୟତ। ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁରୋଧ ଭବାନୀ ବାବୁଙ୍କୁ, ସେ ମହାପ୍ରଭୁଙ୍କର ସେବା ପୂଜା ପାଇଁ ନିଶ୍ଚିତ ଭାବରେ ଆଗଭର ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ସେବା କାର୍ଯ୍ୟ ଚଲାନ୍ତୁ ଏବଂ ଯାହା ପ୍ରକୃତରେ ଘଟଣା ଘଟିଛି ତାର ସ୍ଥାୟୀ ସମାଧାନ ଆମେ ଆଗାମୀ ଦିନରେ ବସି କରିବା। ତେଣୁ ସମସ୍ତ ସେବାୟତ, ଯୋଉ ସମ୍ପୃକ୍ତ ସେବାୟତ ମାନଙ୍କର ବର୍ତ୍ତମାନ ଏଇନେ ସେଠି ସବୁ କାର୍ଯ୍ୟ ଅଛି, ସେମାନଙ୍କର ବିନମ୍ର ତାଙ୍କୁ ନିବେଦନ ମୋର, ସେମାନେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରନ୍ତୁ, ଭକ୍ତମାନେ ଆରାମରେ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଯାଆନ୍ତୁ। ତାପରେ ଆମେ ପ୍ରକୃତର ଭୁଲ ତଥ୍ୟ କାହାର ଠିକ କାହାର ଆମେ ବୁଝିକି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଏହି ସମାନ ଢଙ୍ଗରେ ଯେଉଁ ପରିସ୍ଥିତି ଆଜି ଉପୁଜିଛି, ମହାପ୍ରଭୁଙ୍କର ନୀତି ପାଖାପାଖି 6-7 ଘଣ୍ଟା ହେବା ବିଳମ୍ବରେ ଚାଲୁଛି, ମହାପ୍ରଭୁଙ୍କ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସମାନ ଘଟଣା ପୂର୍ବରୁ ଘଟିଥିବା ମଧ୍ୟ କୁହାଯାଉଛି। ପାଖାପାଖି 2012 ମସିହାରେ ହୁଏତ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ମହାପ୍ରଭୁଙ୍କ ନୀତି ମଧ୍ୟ ବିଳମ୍ବ ହୋଇଥିଲା। ତ ଏଭଳି ଘଟଣା ପୁନର୍ବାରର ତାର ହୁଏତ ପରିକଳ୍ପନା କରାଯାଉଛି ଯେ ହୁଏତ ପରିସ୍ଥିତି ଆଗକୁ ଅଣାୟତ୍ତ ହୋଇପାରେ। ତ ଏନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ନାଇଁ, ମୁଁ କହୁଛି ନିଶ୍ଚିତ ଭାବରେ ଏହାର ପ୍ରତିକ୍ରିୟା ହେବନି। ଏହାର ଗୋଟେ ଏଭଳି ସମାଧାନର ଆବଶ୍ୟକତା ରହୁଛି ଯୋଉଥିରେ ନିଶ୍ଚିତ ଭାବରେ ଆମେ ସେ ସଜେସନ ଦେବୁ କୋଉଠି ଭୁଲ ରହୁଛି, କୋଉ ଜାଗା ପାଇଁ ଏଇ ଘଟଣା ଘଟୁଛି। ତେଣୁକରି ପ୍ରମୁଖ ନିଯୋଗର ସେବାୟତ, ସମ୍ପାଦକ, ସଭାପତି ଏବଂ ଏଠି ମୁଖ୍ୟ ଶାସନ ସଚିବଙ୍କ ସହିତ ଗୋଟେ ଆଲୋଚନାର ବ୍ୟବସ୍ଥା କରିବା ଦରକାର। କାହିଁକି ଏ ଘଟଣା ଘଟିଛି, ୟା ଦେହରେ ପ୍ରକୃତରେ ଦୋଷ କାହାର, କଣ ପାଇଁ ମହାପ୍ରଭୁଙ୍କ ସେବାରେ ବିଳମ୍ବ ଘଟୁଛି, ଏ ସମସ୍ତ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ କି ମାନ୍ୟବର ମୁଖ୍ୟ ଚିଫ ସେକ୍ରେଟାରୀ ସହିତ ପ୍ରମୁଖ ସେବାୟତ ନିଯୋଗ ବସିକି ଆଲୋଚନା କଲେ ଏହାର ସମାଧାନ ନିଶ୍ଚିତ ବାହାରିଯିବ ଏବଂ ଆଉ ଆଗାମୀ ଦିନ ପାଇଁ କେବେ ବି ବିଶୃଙ୍ଖଳା ଘଟିବ ନାହିଁ। ଏଇ ଜିନିଷଟା କେତେବେଳେ ହେଇନାହିଁ। ମୁଁ ଆଶା କରୁଛି ରାଜ୍ୟ ସରକାର ଯତ୍ନବାନ ହେବା ଦରକାର, ଖୁବ ଶୀଘ୍ର ଏଇ ବିଷୟରେ ଗୋଟେ ଆଲୋଚନା କରନ୍ତୁ ଏବଂ କରିକିରି ଏଇ ଯୋଉ ନୂଆ ନବବର୍ଷ ସରିଲା ପରେ ସେ ସମସ୍ତେ ଡାକନ୍ତୁ, ପ୍ରମୁଖ ସେବାୟତ ମାନେ ବସିକିରି ମୁଖ୍ୟ ପ୍ରଶାସକ, ଆମର ମୁଖ୍ୟ ସଚିବ ଏବଂ ବସିକିରି ଏ ବିଷୟରେ ଗୋଟେ ଆଲୋଚନା ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯାହା ଆପଣ କହୁଛନ୍ତି ଏକ ଆଲୋଚନାର ଆବଶ୍ୟକତା ରହିଛି ସେବାୟତଙ୍କର ଏବଂ ପ୍ରଶାସକଙ୍କ ମଧ୍ୟରେ। ତେବେ ଆରି ଭିତରେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ବହୁ ଦୂର ଦୂରାନ୍ତରୁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିଛି ଲୋକ ଆଜି ମଧ୍ୟ ଫେରି ଯାଉଛନ୍ତି। ଆଗକୁ ନୂଆ ବର୍ଷ ରହିଛି, ବହୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏବଂ ମୁଖ୍ୟତଃ ଯଦି ଦେଖିବାକୁ ଯିବା, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ସିଏ ଯେତେବେଳେ ବାହାରୁ ଆସିଛନ୍ତି ସେମାନେ କଣ ଏସବୁ ଜିନିଷ ବୁଝିବେ? ସେମାନେ ଯେତେବେଳେ ଦେଖିବେ ଯେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେଇଛି, କଣ ପାଇଁ ଦର୍ଶନ, ସେ ନିଶ୍ଚିତ ଭାବରେ ସେବାୟତଙ୍କୁ ଦୋଷ ଦେବେ, ଜିଲ୍ଲା ପ୍ରଶାସନକୁ ଦୋଷ ଦେବେ। ତେଣୁକରି ଏସବୁ ଜିନିଷ ଘଟିବ, ମନରେ ସେମାନଙ୍କର ଅସନ୍ତୋଷ ରହିବ, କାହିଁକି ନା ସେ ଏତେ ଦୂରରୁ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁକରି ଆମର କର୍ତ୍ତବ୍ୟ ରହିଛି ସମସ୍ତ ଜିନିଷକୁ ଆମେ ଯାତ୍ରା ଦାଣ୍ଡରେ, ଯାତ୍ରା ଦିନ ମାନଙ୍କରେ କେମିତି ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କେମିତି କରିପାରିବେ, ଏସବୁର ସହଯୋଗର ଆବଶ୍ୟକତା ରହିଛି। ତେଣୁକରି ସେବାୟତ ମାନଙ୍କର ନିଶ୍ଚିତ ଭାବରେ ସେମାନେ ତାଙ୍କର ସହଯୋଗ କରନ୍ତୁ, ମହାପ୍ରଭୁଙ୍କର ନୀତିକାନ୍ତି ଖୁବ ଶୀଘ୍ର ଆରମ୍ଭ କରନ୍ତୁ ଏବଂ ମୁଖ୍ୟ ପ୍ରଶାସକ ଏଠି ନିଜେ ହସ୍ତକ୍ଷେପ କରନ୍ତୁ ବୋଲି ମୋର ତାଙ୍କୁ ବିନୀତ ଅନୁରୋଧ। ଆଉ ଖୁବ ଶୀଘ୍ର ୟାରି ଭିତରେ ସମାଧାନ ହେଇଯିବ ଏବଂ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ଲାଭ କରିପାରିବେ।